କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ ଶ୍ରୀରାମନବମୀ ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ବଡ଼ବିଲ ପୌରାଞ୍ଚଳରେ 15 ଗୋଟି ୱାର୍ଡ ଥିବାବେଳେ ଉକ୍ତ ଶ୍ରୀରାମ ନବମୀ ଶୋଭାଯାତ୍ରାରେ 14 ଗୋଟି ଆଖଡ଼ା ଭାଗ ନେଇଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପ୍ରଥମେ ବଡ଼ବିଲ ମୁଖ୍ୟ ବଜାରସ୍ଥିତ ହନୁମାନ ମନ୍ଦିରରୁ ଶୋଭାଯାତ୍ରାଟି ବାହାରି ସହର ପରିକ୍ରମା କରିଥିଲା। ରାସ୍ତାରେ ଶ୍ରଦ୍ଧାଳୁମାନେ ଆଖଡ଼ାର ବ୍ୟକ୍ତିବିଶେଷ ଓ ଜନସାଧାରଣଙ୍କୁ ସରବତ ଓ ମିଷ୍ଟାନ୍ନ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଶୋଭାଯାତ୍ରାରେ ଆଖଡ଼ାର ଉଭୟ ମହିଳା ଓ ପୁରୁଷ ନିଜର କଳା ପ୍ରଦର୍ଶନ କରି ଜନସାଧାରଣଙ୍କ ମନ ମୋହିଥିଲେ। ଏଥିରେ ବଡ଼ବିଲ ପୋଲିସର ବ୍ୟାପକ ବ୍ୟବସ୍ଥା ସହ ଉକ୍ତ ଶୋଭାଯାତ୍ରାଟି ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିଲା। କେନ୍ଦୁଝର ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ରଘୁପତି।